ଆପଣଙ୍କ ସରକାର ଆପଣ ଆସିଲା ପରେ ସାଧାରଣତନ୍ତ୍ର ଦିବସ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, କିନ୍ତୁ ସେଠି ପବନ କଲ୍ୟାଣଙ୍କ ଜନସେନା ପାର୍ଟିର କର୍ମୀ ଓ ନେତାମାନେ ସେଠି ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମର ଟେଣ୍ଟ ଭାଙ୍ଗିବା, ସେଠି ଧମକଉଛନ୍ତି ଲୋକଙ୍କୁ, ଆଉ ସେଠି ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ କରେଇଦେଲେନି।
ଦେଖନ୍ତୁ, ସେମାନେ ତାଙ୍କର ଏଥିରୁ ରାଜନୈତିକ ରୁଟି ସେକିବା ଆରମ୍ଭ କରିଛନ୍ତି। ମୋ କହିବା କଥା, ଆଜି ବି କୋଟିଆ ଓଡ଼ିଶାର ଏବଂ କୋଟିଆ ଓଡ଼ିଶାର ହେଇକି ରହିବ। ସେ ଦିଗରେ ସରକାର ସମ୍ପୂର୍ଣ୍ଣ ଭାବରେ ସେଥିରେ ଦୃଢ଼ ଅଛନ୍ତି ଏବଂ ଆମେ ପୁରା ପୂର୍ଣ୍ଣ ବିଶ୍ୱାସ ରଖିଛୁ ଯେ କୌଣସି ମତେ ଆମକୁ ଏଥିରୁ କେହି ପଛକୁ ହଟେଇବାକୁ କୌଣସି ପ୍ରକାର ସୁଯୋଗ ସୃଷ୍ଟି ହେବ ନାହିଁ। କୋଟିଆବାସୀ ଆମ ଓଡ଼ିଶାର ଏବଂ କୋଟିଆବାସୀ ଆମ ସାଙ୍ଗରେ ହିଁ ରହିବେ।
ଡରେଇଲେ, ଧମକେଇଲେ?
ସେଥିରେ ଆବସଲ୍ୟୁଟଲି କିଛି ସେ ଡରେଇ ଧମକେଇକି କୌଣସି ଅଞ୍ଚଳକୁ କେହି କାହା ସାଙ୍ଗରେ ମିଶେଇ ଦେଇପାରେନି। ତେଣୁକରି କିଛି ହବାର ନାହିଁ। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଅତୀତରେ ବି ବହୁତ ପ୍ରଲୋଭନ ଦେଖେଇଛନ୍ତି, ଡରେଇଛନ୍ତି, ଧମକେଇଛନ୍ତି, ତଥାପି ବି କୋଟିଆର ଲୋକ ଆଜି ତାରିଖରେ ଓଡ଼ିଶା ସାଙ୍ଗରେ ଅଛନ୍ତି। ତେଣୁକରି ଆଜି ଅଛନ୍ତି, ଆଗାମୀ ଦିନରେ ବି କୋଟିଆର ସମ୍ପୂର୍ଣ୍ଣ ଅଞ୍ଚଳ।